ଫ୍ରେଣ୍ଡ, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10 ଅକ୍ଟୋବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, এই ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ସବୁଦିନ ଭଳି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ତାର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ସେ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ହାଟ୍ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଏହା ସହିତ ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଆମର ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ମୁଁ କରିଛି, ଆପଣଙ୍କର ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଆମକୁ ଫଲୋ ମଧ୍ୟ କରିପାରିବେ ଇନଷ୍ଟାଗ୍ରାମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 10 ଅକ୍ଟୋବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, who among the following received the Nobel Prize 2019 for physics? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ 2019ରେ ଭୌତିକ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, all of these। ମାନେ ପ୍ରଥମ ଏ, ବି, ସି ତିନୋଟି ଅପସନ୍ ଠିକ୍ ଅଛି। ତିନି ଜଣଙ୍କୁ 2019ରେ ଭୌତିକ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଗଲା। ଭୌତିକ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର 2019 ଘୋଷଣା କରାଗଲା। ବ୍ରହ୍ମାଣ୍ଡର ବିକାଶ ଏବଂ ବ୍ରହ୍ମାଣ୍ଡର ପୃଥିବୀର ସ୍ଥାନର ବୁଝାମଣା ପାଇଁ ତାଙ୍କର ଯୋଗଦାନ ଥିବା ତିନି ଜଣ ବୈଜ୍ଞାନିକ ଜେମ୍ସ ପିବଲ୍ସ, ମାଇକେଲ ମେୟର ଏବଂ ଡିଡିୟର କ୍ୱେଲେଜ୍, ଏହି ତିନି ଜଣଙ୍କୁ ନୋବେଲ ପୁରସ୍କାର 2019 ପ୍ରଦାନ କରାଯିବ ବୋଲି ଘୋଷଣା କରାଗଲା। 9 ବିଲିୟନ କ୍ରୋନ ନଗଦ ପୁରସ୍କାର, ତା ସହିତ ଏକ ସ୍ୱର୍ଣ୍ଣ ପଦକ ଏବଂ ଏକ ଡିପ୍ଲୋମା ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ପୁରସ୍କାର ବିଜେତା ଏହି ପୁରସ୍କାର 10 ଡିସେମ୍ବର 2019ରେ ଷ୍ଟକହୋମଠାରେ ଏକ ସମାରୋହରେ ପ୍ରାପ୍ତ କରିବେ। ନୋବେଲ ପ୍ରାଇଜ୍ ମୁଖ୍ୟତଃ ଛଅଟି କ୍ଷେତ୍ରରେ ଦିଆଯାଇଥାଏ। ସେ ଛଅଟି କ୍ଷେତ୍ର ହେଉଛି peace, physics, chemistry, medicine and literature। ଏହି ପାଞ୍ଚଟି କ୍ଷେତ୍ରରେ 1901 ମସିହାରୁ ନୋବେଲ ପୁରସ୍କାର ଦେବା ଆରମ୍ଭ କରାଯାଇଥିଲା। 1967 ମସିହାରେ ଇକୋନୋମିକ୍ସ କ୍ଷେତ୍ରରେ ନୋବେଲ ପୁରସ୍କାର ଦିଆଗଲା। ସର୍ବମୋଟରେ ଛଅଟି କ୍ଷେତ୍ରରେ ଦିଆଯାଉଛି ନୋବେଲ ପୁରସ୍କାର। ସେଗୁଡ଼ିକୁ ମୁଁ ଆଉଥରେ ରିପିଟ୍ କରିଦେଉଛି: peace, physics, chemistry, medicine, literature and economics। ଗୋଟିଏ କ୍ଷେତ୍ରରେ ନୋବେଲ ପୁରସ୍କାର କେବଳ ତିନି ଜଣଙ୍କୁ ଦିଆଯାଇପାରିବ, ତାଠୁ ଅଧିକ ଲୋକଙ୍କୁ ଦିଆଯାଇପାରିବନି। ଯେମିତିକି ଆପଣ ବର୍ତ୍ତମାନ ଦେଖିଲେ, ଫିଜିକ୍ସ ହେଉ କିମ୍ବା ଆପଣଙ୍କର ବର୍ତ୍ତମାନ ଯେଉଁ ଆଗରୁ ମେଡ଼ିସିନରେ ତିନି ତିନି ଜଣଙ୍କୁ ଦିଆଯାଉଛି ଗୋଟିଏ କ୍ଷେତ୍ରରେ ନୋବେଲ ପୁରସ୍କାର, ତାଠୁ ଅଧିକ ଲୋକଙ୍କୁ ଦେଇହେବ ନାହିଁ। ଏ ଯେଉଁ ପୁରସ୍କାର ଘୋଷଣା କରାଯାଉଛି, ଏଇଟା କେଉଁଠି ପ୍ରଦାନ କରାଯିବ? ଷ୍ଟକହୋମଠାରେ ଡିସେମ୍ବର 10ରେ ଏହା ପ୍ରଦାନ କରାଯିବ। ଆଲଫ୍ରେଡ୍ ନୋବେଲଙ୍କ ଡେଥ୍ ଆନିଭର୍ସରୀ ଦିନ ଏଇଟା ପ୍ରଦାନ କରାଯିବ। କେତେଜଣ ଭାରତୀୟ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ସେମାନେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, CV Raman, Hargobind Khorana, Mother Teresa, Subrahmanyan Chandrasekhar, Amartya Sen, sir V S Naipaul. ଦ୍ୱିତୀୟ question, when is the World Post Day celebrated? ବିଶ୍ୱ ଡାକ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 9th October. ସଂଯୁକ୍ତ ରାଷ୍ଟ୍ର, ୟୁନାଇଟେଡ୍ ନେସନ୍ ପ୍ରତ୍ୟେକ ବର୍ଷ 9 ଅକ୍ଟୋବରକୁ ବିଶ୍ୱ ଡାକ ଦିବସ ପାଳନ କରିଥାଏ। ବିଶ୍ୱ ଡାକ ଦିବସର ଉଦ୍ଦେଶ୍ୟ ହେଉଛି ଲୋକ ଏବଂ ତାଙ୍କର ବ୍ୟବସାୟର ଦୈନନ୍ଦିନ ଜୀବନରେ ପୋଷ୍ଟର ଭୂମିକା ସହିତ ବୈଶ୍ୱିକ, ସାମାଜିକ ଏବଂ ଆର୍ଥିକ ବିକାଶରେ ପୋଷ୍ଟର ଭୂମିକା ବା ଯୋଗଦାନ ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗୃତତା ସୃଷ୍ଟି କରିବା। 1969 ମସିହାରେ ବିଶ୍ୱ ଡାକ ଦିବସ ଘୋଷିତ କରାଯାଇଥିଲା। ସେହି ଦିନଠାରୁ ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 9 ଅକ୍ଟୋବରକୁ ବିଶ୍ୱ ଡାକ ଦିବସ ଭାବରେ ପାଳନ କରିଆସୁଅଛି। ସଂଯୁକ୍ତ ରାଷ୍ଟ୍ର ବା ୟୁନାଇଟେଡ୍ ନେସନ୍, ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ ସିଟି, ଆମେରିକା। ସଂଯୁକ୍ତ ରାଷ୍ଟ୍ର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରସ୍ ଏବଂ ଡେପୁଟି ସେକ୍ରେଟାରୀ ଜେନେରାଲ ଅଛନ୍ତି ଆମିନା ଜେ ମହମ୍ମଦ। ସଂଯୁକ୍ତ ରାଷ୍ଟ୍ର ପ୍ରତିଷ୍ଠା ହେଇଥିଲା 24 ଅକ୍ଟୋବର 1945 ମସିହାରେ। 3 number question, which month is observed as the breast cancer awareness month every year? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମାସକୁ ପ୍ରତ୍ୟେକ ବର୍ଷ ସ୍ତନ କ୍ୟାନ୍ସର ଜାଗୃତତା ମାସ ରୂପରେ ପାଳନ କରାଯାଇଥାଏ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅକ୍ଟୋବର। ଅକ୍ଟୋବର ମାସ ପ୍ରତ୍ୟେକ ବର୍ଷ ସ୍ତନ କ୍ୟାନ୍ସର ଜାଗୃତ ମାସ ରୂପରେ ପାଳନ କରାଯାଇଥାଏ। ବାର୍ଷିକ ଅଭିଯାନର ଉଦ୍ଦେଶ୍ୟ ହେଉଛି ରୋଗ ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗୃତତାକୁ ବଢ଼ାଇବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମୁଖ୍ୟତଃ ଏହି ଆୱାରନେସ୍ କ୍ରିଏଟ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର ହେଉଛି Geneva, Switzerland. World health organisation ଡବ୍ଲ୍ୟୁଏଚ୍ଓର ପ୍ରତିଷ୍ଠା ହେଇଥିଲା 7 ଏପ୍ରିଲ 1948 ମସିହାରେ। ଡବ୍ଲ୍ୟୁଏଚ୍ଓର ବର୍ତ୍ତମାନ ମୁଖ୍ୟ ଯିଏ ଅଛନ୍ତି, ଡିରେକ୍ଟର ଜେନେରାଲ, ତାଙ୍କ ନାଁ ହେଉଛି ଟେଡ୍ରସ୍ ଆଧାନମ୍। 4 number question, who has clinched record 15th World Gymnastic Championship title in Stuttgart, Germany in October 2019? October 2019ରେ ଷ୍ଟଟଗାର୍ଟ, ଜର୍ମାନୀଠାରେ ରେକର୍ଡ 15ତମ ବିଶ୍ୱ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ର ଟାଇଟଲ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସିମୋନ୍ ବାଇଲ୍ସ। ସିମୋନ୍ ବାଇଲ୍ସ ଜର୍ମାନୀର ଷ୍ଟଟଗାର୍ଟଠାରେ ରେକର୍ଡ 15ତମ ବିଶ୍ୱ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ର ଟାଇଟଲ୍ ଜିତିଲେ। ଏହି ଜିତାପଟ ସହିତ ସେ ତାଙ୍କର ଏହି ଆୟୋଜନ ସବୁଠୁ ଅଧିକ ଜିତିବା ବାଲା ମହିଳା ମଧ୍ୟ ହୋଇଗଲେ। ସିମୋନ୍ ବାଇଲ୍ସ ବିଶ୍ୱ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ରେ ରେକର୍ଡ 21ତମ ପଦକ ଜିତିଲେ ଏବଂ ସଂଯୁକ୍ତ ରାଜ୍ୟ ଆମେରିକାରେ ତାଙ୍କର ପ୍ରଥମ ମହିଳା ଟିମ୍ର ଅଲରାଉଣ୍ଡର ଟାଇଟଲ୍ ମଧ୍ୟ ରଖିଲେ। 5 number question, what is the rank of India in the annual Global Competitiveness Index in 2019? 2019ର ବାର୍ଷିକ ବୈଶ୍ୱିକ ପ୍ରତିଯୋଗିତାମୂଳକ ସୂଚକାଙ୍କରେ ଭାରତର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 68, 68। ଭାରତ ବାର୍ଷିକ ବୈଶ୍ୱିକ ପ୍ରତିଯୋଗିତାମୂଳକ ସୂଚକାଙ୍କରେ 10ଟି ସ୍ଥାନ ତଳକୁ ଖସିକି 68ତମ ସ୍ଥାନରେ ଆସି ପହଞ୍ଚିଗଲା ଏବଂ ଦୁନିଆର ବହୁତ ଗୁଡ଼ିଏ ଅନ୍ୟ ଅର୍ଥବ୍ୟବସ୍ଥା ରହିଛି, ଯେଉଁମାନେ ଆର୍ଥିକ ଏବଂ ବ୍ୟବସାୟିକ ଗତିବିଧିମାନଙ୍କର ସୁଧାର କାରଣରୁ ସୂଚୀରେ ଉପରକୁ ଉଠିଲେ। ଜେନେଭାରେ ଅବସ୍ଥିତ ବିଶ୍ୱ ଆର୍ଥିକ ମଞ୍ଚ ବା ୱାର୍ଲଡ ଇକୋନୋମିକ୍ ଫୋରମ୍ WEF ଦ୍ୱାରା ସଂକଳିତ ବାର୍ଷିକ ବୈଶ୍ୱିକ ପ୍ରତିଯୋଗିତାମୂଳକ ସୂଚକାଙ୍କରେ 2018 ଭାରତକୁ 58ତମ ର୍ୟାଙ୍କରେ ରଖାଯାଇଥିଲା, କିନ୍ତୁ ଏହା 2019ରେ 68ତମ ସ୍ଥାନରେ ଆସି ପହଞ୍ଚିଗଲା। 2019ରେ ଯେଉଁ ସୂଚୀ ବାହାରିଛି, ସେଥିରେ ସିଙ୍ଗାପୁର ପ୍ରଥମ ସ୍ଥାନ ହାସଲ କରିଛି ଆମେରିକାକୁ ଦ୍ୱିତୀୟ ସ୍ଥାନକୁ ଖସିକି। 6 number question, which country will host the Tokyo Olympic Games 3x3 basketball qualifying tournament in March 2020? March 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ Tokyo Olympic Games 3x3 basketball qualifying ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଇଣ୍ଡିଆ। ଭାରତ ମାର୍ଚ୍ଚ 2020 ଟୋକିଓ ଅଲିମ୍ପିକ୍ ଖେଳ 3x3 basketball qualifying ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ। ଏହି ଆୟୋଜନ ବାସ୍କେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ BFI ଦ୍ୱାରା ତତ୍ତ୍ୱାବଧାନରେ ଆୟୋଜିତ କରାଯିବ ଏବଂ ଅନ୍ତରାଷ୍ଟ୍ରୀୟ ବାସ୍କେଟବଲ୍ ମହାସଂଘ FIBA ଦ୍ୱାରା ଆୟୋଜିତ ମଧ୍ୟ କରାଯିବ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ ଏବଂ କରେନ୍ସି ହେଉଛି ଜାପାନିଜ୍ ୟେନ୍। ଜାପାନର ଯିଏ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ତାଙ୍କ ନାଁ ହେଉଛି ସିଞ୍ଜୋ ଆବେ। 7 number question, recently the centre has launched dash e learning platform to facilitate the delivery of online education to African countries. ନିକଟରେ କେନ୍ଦ୍ର ସରକାର ଆଫ୍ରିକା ଦେଶରେ ଅନଲାଇନ୍ ଶିକ୍ଷାର ସୁବିଧା ପ୍ରଦାନ କରିବା ପାଇଁ କେତେ ଗୋଟି ନିମ୍ନଲିଖିତ ମଧ୍ୟରୁ କେତେ ଗୋଟି ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଲଞ୍ଚ କଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦୁଇ ଗୋଟି। କେନ୍ଦ୍ର ଆଫ୍ରିକା ଦେଶର ଅନଲାଇନ୍ ଶିକ୍ଷାର ସୁବିଧା ପ୍ରଦାନ କରିବା ପାଇଁ ଦୁଇ ଗୋଟି ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଲଞ୍ଚ କଲେ। କେନ୍ଦ୍ରୀୟ ବିଦେଶ ବ୍ୟାପାର ମନ୍ତ୍ରୀ 55ତମ ଭାରତ ଟେକ୍ନିକ୍ ଏବଂ ଆର୍ଥିକ ସହଯୋଗ କାର୍ଯ୍ୟକ୍ରମ ITECର ସମାରୋହରେ ଇ ବିଦ୍ୟାଭାରତୀ ଏବଂ ଇ ଆରୋଗ୍ୟ ଭାରତୀର ଶୁଭାରମ୍ଭ କଲେ। 8 number question, India received its first French made Rafale fighter jet recently. How many countries own French made Rafale fighter jets till now, including India? Bharat ତାର ପ୍ରଥମ ଫାଇଟର ଜେଟ୍ ରାଫେଲ ପ୍ରାପ୍ତ କଲା। ଭାରତକୁ ମିଶାଇ ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଦେଶ ତା ପାଖରେ ଫାଇଟର ଜେଟ୍ ରାଫେଲ ରଖିଛନ୍ତି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଚାରୋଟି। ଭାରତ ତାର ପ୍ରଥମ ଯୁଦ୍ଧ ଜାହାଜ ରାଫେଲ, ଯେଉଁଟାକି ଫ୍ରାନ୍ସ ନିର୍ମିତ ଅଟେ, ପ୍ରାପ୍ତ କଲା। ଭାରତର ବର୍ତ୍ତମାନ ଯିଏ ରକ୍ଷାମନ୍ତ୍ରୀ ଅଛନ୍ତି ରାଜନାଥ ସିଂ, ଭାରତୀୟ ବାୟୁସେନାର 87ତମ ବାର୍ଷିକୋତ୍ସବ ଅବସରରେ ବା 87ତମ ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ ଅବସରରେ ରାଫେଲ ଯୁଦ୍ଧଜାହାଜ ପ୍ରାପ୍ତ କଲେ। ରାଫେଲ ଯୁଦ୍ଧଜାହାଜ ରଖିବାରେ ଭାରତ ଚତୁର୍ଥ ଦେଶ ହେଲା। ଏହା ପୂର୍ବରୁ ଫ୍ରାନ୍ସ, ଇଜିପ୍ଟ ଏବଂ କ୍ୱାତାର ପାଖରେ ରାଫେଲ ଯୁଦ୍ଧଜାହାଜ ଅଛି। ଭାରତ 36ଟି ରାଫେଲ ଫାଇଟର ଜେଟ୍ ଫ୍ରାନ୍ସଠାରୁ ଆଣିବା ପାଇଁ 7.87 ମିଲିୟନ ଡଲାରର ଡିଲ୍ କରିଛି ଫ୍ରାନ୍ସ ସହିତ। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ବର୍ତ୍ତମାନ ଫ୍ରାନ୍ସର ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମାକ୍ରନ୍। ଫ୍ରାନ୍ସର ପ୍ରଚଳିତ ମୁଦ୍ରାର ନାମ ହେଉଛି ୟୁରୋ ଏବଂ CFC Franc. 9 number question, Indian Air Force IAF is in talk with dash to finalize procurement of Sukhoi jets. ଭାରତୀୟ ବାୟୁସେନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ବାର୍ତ୍ତାଳାପ ବର୍ତ୍ତମାନ କରୁଛି ସୁଖୋଇ ଜେଟ୍ସ ପ୍ରାପ୍ତ କରିବା ପାଇଁ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରୁଷିଆ। ଭାରତୀୟ ବାୟୁସେନା ତାର ଆଗରୁ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଥିଲା, ସୁଖୋଇ ଜେଟ୍ସ, ତା ସହିତ ଅନ୍ୟାନ୍ୟ ଯେଉଁ ଉପକରଣ ଗୁଡ଼ିକ ରହିଛି, ତାକୁ ଅପଗ୍ରେଡ଼ କରିବା ପାଇଁ ଗୋଟେ ଡିଲ୍ କରିବାକୁ ଚାହୁଁଛି ରୁଷିଆ ସହିତ। ସେଥିରେ ସେ 12ଟି ସୁଖୋଇ ଜେଟ୍ ପ୍ରାପ୍ତ କରିବା ପାଇଁ ଡିଲ୍ କରିବାକୁ ଚାହୁଁଛି, ଯାହାଦ୍ୱାରା ଯେଉଁ ଆଗରୁ କ୍ରାସ୍ ହେଇଛି ଯେଉଁ ରିପ୍ଲେସ୍ ଜେଟ୍ ଗୁଡ଼ିକ, ତାକୁ ସେ ରିପ୍ଲେସ୍ କରିପାରିବ, ତା ସହିତ ନୂଆ ଉପକରଣ ସହିତ ତାକୁ ଅପଗ୍ରେଡ଼ ମଧ୍ୟ କରିପାରିବ। ସେଥିପାଇଁ ସେ ରୁଷିଆ ସହିତ ଗୋଟେ ଡିଲ୍ କରିବାକୁ ଚାହୁଁଛି। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ରୁଷିଆର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ। ରୁଷିଆର କରେନ୍ସି ହେଉଛି ରସିଆନ୍ ରବଲ। ରୁଷିଆର ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ଦିମିତ୍ରି ମେଦବେଦେବ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ପଚାରୁଥିଲି ମୁଁ, କୋଲକାତା ନାଇଟ୍ ରାଇଡର୍ସ, ଯିଏକି IPL Indian premier ଲିଗ୍ର ଗୋଟେ ଫ୍ରାଞ୍ଚାଇଜି ଅଟେ, ଗୋଟେ ଟିମ୍ ଅଟେ କୋଲକାତା ନାଇଟ୍ ରାଇଡର୍ସ, ଯିଏକି 2012 ଏବଂ 2014ରେ ଦୁଇଥର ଚାମ୍ପିୟନ ହେଇଥିଲା IPLର ଟିମ୍ ଭାବରେ। ତ ତାର କିଏ ବୋଲିଂ କୋଚ୍ ଭାବରେ ନିଯୁକ୍ତ ହେଲେ? ତ ତାର ସଠିକ୍ ଆନ୍ସର ହେଉଛି କାଇଲ୍ ମିଲ୍ସ। ସମସ୍ତେ ଠିକ୍ ଆନ୍ସର ଦେଇଥିଲେ। କାଇଲ୍ ମିଲ୍ସ ଯିଏକି କୋଲକାତା ନାଇଟ୍ ରାଇଡର୍ସର ବୋଲିଂ କୋଚ୍ ଭାବରେ ନିଯୁକ୍ତ ହେଲେ। ଫାଇନାଲି ଆଜି ପାଇଁ question for you, Nobel Prize was first given in the year? Nobel ପୁରସ୍କାର ପ୍ରଥମେ କେଉଁ ମସିହାରେ ଦିଆଯାଇଥିଲା? 2019 ପାଇଁ ନୋବେଲ ପୁରସ୍କାର ବର୍ତ୍ତମାନ ଘୋଷଣା କରାଯାଉଛି। ଗତକାଲି ଆମେ ଗୋଟେ ନୋବେଲ ପୁରସ୍କାର ବିଷୟରେ ଘୋଷଣା କରାଯାଇଥିଲା, ଯେଉଁ ଡିସ୍କସନ୍ କରିଥିଲେ, ଏବଂ ଆଜି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କଲେ। ଗତକାଲି ଆମେ ଯେଉଁ ଡିସ୍କସନ୍ କରିଥିଲେ, ସେଇଟା ଥିଲା ଫିଜିଓଲୋଜି ବା ମେଡ଼ିସିନ। ମେଡ଼ିସିନ କ୍ଷେତ୍ରରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ମିଳିଥିଲା, ତାକୁ ମଧ୍ୟ ଆମେ ଡିସ୍କସନ୍ କରିଛେ ଗତକାଲି କରେଣ୍ଟ ଆଫେୟାର୍ସରେ। ଆଜି ଯେଉଁ ଡିସ୍କସନ୍ କଲେ ସେଇଟା ହେଉଛି ଆପଣଙ୍କର ଫିଜିକ୍ସ ବା ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନରେ ମଧ୍ୟ ଆପଣଙ୍କର ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଅଛି। ତ ସେଥିରେ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି ନୋବେଲ ପ୍ରାଇଜ୍ କେବେଠାରୁ ଦେବା ଆରମ୍ଭ କରାଯାଇଥିଲା। ତ ଯଦି ଆପଣ ଅନ୍ୟାନ୍ୟ କୌଣସି ସୋର୍ସରେ କିମ୍ବା ନିଜେ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ, ନୋବେଲ ପୁରସ୍କାର କେବେଠାରୁ ଦେବା ଆରମ୍ଭ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲା ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ଯଦି PDF download କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ PDF ଗୁଡ଼ିକୁ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଆମେ ରିସେଣ୍ଟଲି ଇନଷ୍ଟାଗ୍ରାମରେ ଜଏନ୍ କରୁଛୁ ଚ୍ୟାନେଲ୍ ଭାବରେ, କାରଣ ବର୍ତ୍ତମାନ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଲିଙ୍କ୍ କରାଯାଉଛି ସମସ୍ତ ଚ୍ୟାନେଲ୍ ଗୁଡ଼ିକୁ। କାରଣ ଆପଣ ଯଦି ୟୁଟ୍ୟୁବ୍ ମାଧ୍ୟମରେ ନୋଟିଫିକେସନ୍ ପାଉନାହାନ୍ତି, ତ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଜାଣିପାରିବେ, ସେଥିପାଇଁ ଜଏନ୍ କରାଯାଇଛି। ତ ଆପଣ ଯଦି ଚାହିଁବେ ଆମକୁ ଜଏନ୍ କରିପାରିବେ, ଆମ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ଭିଡ଼ିଓ ଦେଖିତେ thank you very much. Have nice time and best of for your future exams.